ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା, ଯେଉଁଦିନ ରାଷ୍ଟ୍ରପତି ଆସନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୀନ ହେଲେ। ଏବଂ ଏଇ ବ୍ୟବସ୍ଥା ଭିତରେ ଗତ ବିଧାନସଭାରେ ଆମର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଇଛି, ଧନ୍ୟବାଦ ପ୍ରସ୍ତାବ। ଏବଂ ସେହି ଧନ୍ୟବାଦ ପ୍ରସ୍ତାବକୁ ମହାମହିମଙ୍କ ପାଖରେ ରଖିବା ପାଇଁ ଏକ ସର୍ବଦଳୀୟ କମିଟି, ବିଧାନସଭା କମିଟି ଆଜି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଗସ୍ତ କରୁଛି ଏବଂ ଆସନ୍ତାକାଲି ସେଡ୍ୟୁଲ୍ ଅଛି, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ଇଏ ସ୍ମରଣୀୟ ମୁହୂର୍ତ୍ତର ଯେଉଁ ରିଜଲ୍ୟୁସନ୍ ବିଧାନସଭାରେ ତାଙ୍କୁ ପ୍ରଦାନ କରିବୁ। ସିଏଜି ରିପୋର୍ଟରେ ଯେଉଁ କଥା ଆସିଛି, ତା ବିଧି ବ୍ୟବସ୍ଥା ଅନୁସାରେ ଆମର ତା ପାଇଁ ସ୍ୱତନ୍ତ୍ର କମିଟି ଅଛି। ସେ କମିଟିରେ ସେ କଥା ପଡ଼ିବ, ତାର ଏନକ୍ୱାରି ଦରକାର ପଡ଼ିଲେ କରାଯିବ ଏବଂ ତାପରେ ଯାହା ନିଷ୍ପତ୍ତି ନିଆହେବା କଥା ସରକାର ନେବେ। ଖାଲି ଅଭିଯୋଗ କରିଦେଲେ ତ ହେବନି, ତାର ସତ୍ୟତା ଥିବାଦରକାର, ତାର ବାସ୍ତବତା ଥିବା ଦରକାର। ଆମକୁ ଠିକ୍ ସମୟରେ ସେ କଥା ସିଏ କମିଟିରେ ପଡ଼ିବ ଏବଂ ସରକାର ତାପରେ ନିଷ୍ପତ୍ତି ନେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।